ମୁଁ ପ୍ରଥମ ଲୋକ ଭୁବନେଶ୍ୱରରେ ତିନିଟା କଲେଜ କରିଛି। ଗୋଟେ ହେଲା Maharshi College of Natural Law, ଦେଖିଛନ୍ତି ଆପଣ?
ହୁଁ ହୁଁ ହୁଁ।
ଆଚ୍ଛା, ଏଟା ବହୁତ ବଡ଼ ହେଇଗଲାଣି କଲେଜଟା, ଆଉ ସେଥିରେ ବହୁତ ବଡ଼ ବଡ଼ ଲୋକ ବାହାରିଲେଣି।
ଆଜ୍ଞା। କୁହାଯାଏ ସେଥିପାଇଁ ଆପଣଙ୍କ ଅବଦାନ ସବୁଠୁ ବେଶୀ ଅଧିକ।
ମୁଁ ତ ଫାଉଣ୍ଡର ତାର।
ଆଚ୍ଛା।
ଆଜ୍ଞା, ମୋତେ ହେଲ୍ପ କରିଥିଲା ମୋର ସାଙ୍ଗ ଡକ୍ଟର ଜ୍ଞାନ ମହାପାତ୍ର, ରଘୁ ମହାପାତ୍ର, ସରୋଜ ଦା ମରିଗଲେଣି, ସରୋଜ ମରିଗଲେଣି, ରଘୁ ମରିଗଲେଣି, ଖାଲି ସାଙ୍ଗଟା ଗୋଟେ ବଞ୍ଚିଛି ଜ୍ଞାନ ମହାପାତ୍ରଟା, ଭେରି ମାନେ ଟପ୍ ଇଣ୍ଟେଲେକ୍ଚୁଆଲ କଣ୍ଟ୍ରି।
ହୁଁ
ଓ ଜ୍ଞାନ ମହାପାତ୍ର ଆମେରିକାରେ।
ହୁଁ
ଏ ରବିଶଙ୍କର ଆଜି ଯେତେ ବଡ଼ ହେଇଛି, ସିଏ ମୋର ଗୋଟେ ବରେଣ୍ୟ ବନ୍ଧୁ, ସିଏ ମୋ ସହିତ ଥିଲେ ହଷ୍ଟେଲରେ, ସୁଇଜରଲ୍ୟାଣ୍ଡରେ ଥିଲେ।
ହୁଁ ହୁଁ ହୁଁ
ସିଏ ମଧ୍ୟ ପଳେଇ ଆସିଲେ।
ହୁଁ।
ସମସ୍ତେ ଛାଡ଼ି ଛାଡ଼ି ଆସିଲେ, ମୁଁ ଆସିଲିନି, ମୁଁ ଶେଷ ପର୍ଯ୍ୟନ୍ତ ଥିଲି। ତାପରେ ୟାର ବିରାଟ ଇତିହାସ ଭିତରେ ବହୁତ କଣ୍ଟ୍ରି ମୁଁ ବୁଲିବାକୁ ଲାଗିଲି।
ପ୍ରାୟ 100ରୁ ବୋଧେ ଅଧିକ ଦେଶ ଆପଣ ବୁଲିଛନ୍ତି।
ଏକଦମ ଆପଣ ରେକର୍ଡ଼ରେ ଅଛି, ଆପଣ ଦେଖିବେ କି ଏମିତି ବୁଲି ପାରିବେନି।
କ'ଣ ଥିଲା ସେ ସମୟର ଅନୁଭୂତି ସାର୍, ଏବଂ ବିଶେଷ ଭାବରେ ଗୁରୁ ରବିଶଙ୍କରଙ୍କ ସହିତ ଆପଣଙ୍କ ସମ୍ପର୍କ ବିଷୟରେ କିଛି କହିବେ କି?
ହଁ, ରବିଶଙ୍କରଙ୍କ କଥା କହିଲେ, ରବିଶଙ୍କର ଯେତେବେଳେ ଏଇଠି ଗୋଟେ ଆସିଲେ ଜମି ନେବାକୁ,
ଓଡ଼ିଶାରେ?
ହଁ, ମୋତେ କହିଲେ, ମୁଁ ନେଇକି ତାଙ୍କୁ ନବୀନ ପଟ୍ଟନାୟକଙ୍କ ପାଖରେ ଢୁକେଇ ଦେଲି, ପହଞ୍ଚେଇ ଦେଲି। ତାଙ୍କର ଏମିତି ଦୋସ୍ତି ହେଇଗଲା ଯେ ମୋତେ ପଚାରିଲେନି।
ଆଚ୍ଛା।
ସେଠୁ ସିଏ ଗୋଟେ କରିଦେଲେ ମହାନଦୀ କୂଳରେ।
ଆପଣଙ୍କୁ ତ ଯେତେବେଳେ କ୍ୟାବିନେଟ୍ ର୍ୟାଙ୍କ ଦିଆଗଲା ଏବଂ ଯୋଜନା ବୋର୍ଡ଼ର ସଦସ୍ୟ ରଖାଗଲା, ସେତେବେଳେ ପ୍ରକୃତରେ ଆପଣ ସେ ପଦବୀକୁ କାହିଁକି ଗ୍ରହଣ କଲେ? ବାଧ୍ୟବାଧକତା ଥିଲା ନା ନବୀନ ବାବୁଙ୍କ ସମ୍ମାନ ଥିଲା?
ଶୁଣନ୍ତୁ, ବିଜୁ ପଟ୍ଟନାୟକ ମୋତେ ଦେଇଥିଲେ କ୍ୟାବିନେଟ୍ ର୍ୟାଙ୍କଟାକୁ, ମୁଁ ତାଙ୍କ ସହିତ ଥିଲି। ତାଙ୍କ ପୁତ୍ର ଯେତେବେଳେ ମୋତେ ଧରି ବୁଲିଲେ, ସାଙ୍ଗ ହେଇ ବୁଲିଲୁ, ପାର୍ଟି ପାଇଁ କାମ କଲୁ। ଏଇ କେଉଁ ନେତାଙ୍କ ବିରୁଦ୍ଧରେ ମୋର କହିବାର ଅଭ୍ୟାସ ନଥାଏ। ଅନେକ ନେତା ମଧ୍ୟ ମୋତେ ଟଲରେଟ୍ କରିପାରନ୍ତି ନାହିଁ, ମୋ ବିରୁଦ୍ଧରେ କହିବେ ତାଙ୍କୁ, କିନ୍ତୁ ସିଏ ବି ଗ୍ରହଣ କରୁନଥିଲେ। ଯେତେ କହନ୍ତୁ ମୋ ବିରୁଦ୍ଧରେ, ସେ ଜାଣି ଦେଇଥିଲେ ମୋର ଚରିତ୍ର, ମୋ ରଙ୍ଗ ଢଙ୍ଗ ସବୁ ସେ ଜାଣିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନବୀନ ବାବୁ ପାଣ୍ଡିଆନଙ୍କୁ ସାଥେ ଧରିକି ବୁଲିଲେ ଏବଂ ପାଣ୍ଡିଆନଙ୍କୁ ନିଜେ ସିଏ ଗୋଟେ ଦାୟିତ୍ୱ ନେଇଗଲେ ଏବଂ ପାଣ୍ଡିଆନ ଯାହା କଲେ ଭୁଲ କରୁଛନ୍ତି ବୋଲି କହିଲେ ନାହିଁ, ମୁଁ ଅନୁଭବ କରିଛି। କିନ୍ତୁ ଅନେକ ସମୟରେ ଅନେକ କଥା ମୁଁ ତାଙ୍କୁ କହିଛି, ସେ ଉଦାରତାର ସହିତ ଗ୍ରହଣ କରିଛନ୍ତି।
ଆପଣ ସେତେବେଳେ ତ ଅନେକ କଥା ପାଣ୍ଡିଆନ ବାବୁଙ୍କ ସପୋର୍ଟରେ କହିଛନ୍ତି।
ହଁ, ମୁଁ ତାଙ୍କୁ ଧରି କେତେ ଗୁଡ଼ିଏ ୟୁନିଭର୍ସିଟି କରିଦେଇଛି, ସେ ମନା କରନ୍ତୁ।
ଆଚ୍ଛା, କିନ୍ତୁ ଏ ନବୀନ ବାବୁଙ୍କ ସହିତ ଦୂରତା କେମିତି ବଢ଼ିଲା?
ନବୀନ ବାବୁଙ୍କ ସହିତ ଦୂରତା ବଢ଼ିଲା, ମୁଁ ବଢ଼େଇନି, ପାଣ୍ଡିଆନଜୀ ବଢ଼େଇ ଦେଲେ। ସିଏ ଭାବିଲେ ମୁଖ୍ୟମନ୍ତ୍ରୀ ବୋଧେ ହେବା ପାଇଁ ନବୀନ ବାବୁଙ୍କୁ ତ ହଟେଇ ପାରିଲେ ହେବେ, ନବୀନ ବାବୁଙ୍କୁ ତ ହଟେଇ ପାରିବେନି, ଏ ପାଟ୍ଟଶାଣୀ ଛାଡ଼ିବନି, ତାଙ୍କ ପଛରେ ବସିବ, ଗୋଡ଼େଇବ, କରିବ, ପାଟ୍ଟଶାଣୀଟାକୁ କେମିତି ତାকে ହତ୍ୟା କରିବା, ଗଡ଼େଇ ଦେବା।
ହୁଁ ହୁଁ
ତେଣୁ ଅତି ଚତୁରତାର ସହିତ ସିଏ ମୋତେ ଟିକେଟ୍ ନ ଦେଇକରି ପ୍ରଥମେ ହତ୍ୟା କରେ। Is a political murder, ତାଙ୍କେ ହତ୍ୟା କରିଦେଲେ।
ହୁଁ।
ଆଉ ମୁଁ ତ ନାହିଁ, ଆଉ ମୁଁ କେଉଁଟା ପାଟିକରି କାହାକୁ କହି କିଏ ମୋ କଥା ଶୁଣିବ। ତାପରେ ନବୀନ ବାବୁ ତାଙ୍କୁ ସାଥିରେ,
ପରେ କିନ୍ତୁ କ୍ୟାବିନେଟ୍ ର୍ୟାଙ୍କ ଦେଇ ଟିକେ ମନ ବୁଝେଇବାକୁ ଚେଷ୍ଟା ବି କଲେ ବୋଧେ।
ହଁ, ନାଇଁ, ସିଏ କହିଲେ ଯେ ତମେ ଯଦି ତାକୁ କରିବ ଏଇନେ ଗୋଟେ ଦେଇଦେବ ଧରନ୍ତୁ, ସେ ଗ୍ରହଣ କରିବେନି ପ୍ରସନ୍ନ ପାଟ୍ଟଶାଣୀ।
ହୁଁ
କାରଣ ତାଙ୍କ ବାପା ବିଜୁ ପଟ୍ଟନାୟକ ଯେତେବେଳେ ତାଙ୍କୁ ଦେଇଥିଲେ, କ୍ୟାବିନେଟ୍ ମିନିଷ୍ଟର କରିଥିଲେ, ତାଙ୍କ କ୍ୟାବିନେଟ୍ରେ ତାଙ୍କ ସହିତ ଥିଲେ, ସିଏ କେବେ ଗ୍ରହଣ କରିବେନି ପ୍ରସନ୍ନ ପାଟ୍ଟଶାଣୀ।
ହୁଁ।
ତେଣୁ ତମେ ତାକୁ ଦେଇଦିଅ, ଡିକ୍ଲାର କରିଦିଅ କ୍ୟାବିନେଟ୍ ର୍ୟାଙ୍କ, ସେ ବାଧ୍ୟ ହେଇକି ଗ୍ରହଣ କରିବ, କୁଆଡ଼େ ଯିବ। ତେଣୁ ମୁଁ ଦେଖିଲି ଏଇଟା ମାନେ ସେ ଭିତରେ ସବୁ କଥାବାର୍ତ୍ତା ସବୁ ହେଉଥିଲେ ଏମିତି ଭାବରେ, ମାନେ ନବୀନ କହିଲେ ମଧ୍ୟ ମୁଁ ଗ୍ରହଣ କରୁନଥିଲି ନା, ସେଇ ଭାବେ ଆଇଲି, ଏ କାଳେ ଗ୍ରହଣ ନ କରିବ ନାହିଁ, କାହିଁ ଗ୍ରହଣ କରିବିନି, ଗ୍ରହଣ କରିଥିଲି, ରେକର୍ଡ଼।
ନବୀନ ବାବୁ ଏ କଥା କହିଲେ। ଆଚ୍ଛା।
ଏବଂ ଗ୍ରହଣ କରିକି ମୁଁ ତ କିଛି ଭଲ କାମ ବି କରିଥିଲି।
କିନ୍ତୁ ଗୋଟେ କଥା କୁହନ୍ତୁ, ବାଧ୍ୟବାଧକତାରେ ଗ୍ରହଣ କରିଥିଲେ ନା ନବୀନ ବାବୁଙ୍କ ଯେଉଁ ବିଶ୍ୱାସ ଥିଲା ତାକୁ ରକ୍ଷା କରିବା ପାଇଁ ଆପଣ ଗ୍ରହଣ କରିଥିଲେ?
ଏବଂ ନବୀନ ବାବୁ ପଟ୍ଟନାୟକର ବିଶ୍ୱାସ ମୋ ଉପରେ ଥିଲା, ପାଣ୍ଡିଆନ ବାବୁ ତାଙ୍କ ସହିତ ପରାମର୍ଶ କରିକି ଏଇଟା କରିଥିଲେ ତ ମୁଁ କାହିଁ ମନା କରିବି? ମୁଁ ମନା କରିନି।
ପରେ କିନ୍ତୁ ଆଉ କେଉଁ ସବୁ ଘଟଣା ଏତେ ଅସହ୍ୟ ହୋଇଗଲା ଯେ ଆପଣ ବିଜେପି ଆଡ଼କୁ ଢଳିଲେ?
ବିଜୟ ବାବୁ କେବଳ ଢଳିଲି, ମୋତେ ଯେଭଳି ଭାବରେ ବିଶ୍ୱାସଘାତ କରାଗଲା ଏବଂ ମୋତେ ଯେମିତି ପାଣ୍ଡିଆନଜୀ ମୋତେ ଖରାପ ବ୍ୟବହାର କରିନାହାନ୍ତି ତ, କିନ୍ତୁ ପାଣ୍ଡିଆନଜୀ କିଟ୍ର ଆମ ଅଚ୍ୟୁତର ତାର ଭଲ ସମ୍ପର୍କ, ମୋର ବି ଭଲ ସମ୍ପର୍କ ଥିଲା। ସେଇଠି ଯେତେବେଳେ ସିଏ ଗୋଟେ ମିଟିଂରେ ଡିକ୍ଲେୟାର କଲେ ତାଙ୍କ ଜୀବନରେ ସେ କାହାକୁ କ୍ଷମା ମାଗିନାହାନ୍ତି, ସେଇଠି ସେ କ୍ଷମା ମାଗିଲେ, ପ୍ରସନ୍ନ ପାଟ୍ଟଶାଣୀ ମୋତେ କ୍ଷମା ଦେବ, ମୁଁ ଭୁଲ କରିଦେଇଛି।
ପାଣ୍ଡିଆନ ଆପଣଙ୍କୁ କ୍ଷମା ମାଗିଲେ?
ହଁ, ପବ୍ଲିକ ମିଟିଂରେ।
କ'ଣ ପାଇଁ କ୍ଷମା ମାଗିଲେ?
ଏହା କହିଲେ ପରା।
କ'ଣ କହିଲେ?
କହିଲେ ଆଉ ବେଶୀ କେଉଁଠି କହିବେ, ଖୁବ୍ କମ୍ ଦୁଇଟା ଶବ୍ଦ କହିଛନ୍ତି, ଦୁଇଟା ଧାଡ଼ି କହିଛନ୍ତି ଯେ
କେଉଁ ଘଟଣା ପାଇଁ କ୍ଷମା ସେ ମାଗିଲେ?
ଏଇ ଯେଉଁ ଟିକେଟଟା କାଟିଛନ୍ତି ମୋର ଏବଂ ଏ ଯେ ପଲିଟିକାଲ ମର୍ଡ଼ର ଏଇଟା ଯେଉଁ କରିଛନ୍ତି, ସେଥିପାଇଁ କ୍ଷମା ମାଗିଛନ୍ତି। ମୁଁ କିଛି ଉତ୍ତର ଦେଇନି, ଚୁପ୍ ରହିଲି ନା କ'ଣ, ଚୁପ୍ ରହିଲି କ'ଣ, ବନ୍ଦ କରିଦେବେ ତାପରେ କହିକିରି ତା ପରବର୍ତ୍ତୀ ପର୍ଯ୍ୟାୟ ଭିନ୍ନ ହେଲା। ଏଇ ଟାଇପ୍ର ଘଟଣା, ଆଉ କିଛି ନାହିଁ।
ବିଜେପିରୁ ଆପଣଙ୍କୁ ଅଫର ଆସିଲା ନା ଆପଣ ନିଜେ ବିଜେପି ଆଡ଼େ ଢଳିବା ପାଇଁ ସେତେବେଳେ ଚେଷ୍ଟା କଲେ?
ନାଇଁ, ବିଜେପି ଆଡ଼ୁ ମୋର ସମ୍ପର୍କଟା ଆଗରୁ ବି ଥିଲା।
କେମିତି?
ସେଇଟା ମୋଦିଜୀ ମୋତେ ଖୁବ୍ ଭଲ ପାଉଥିଲେ ଏବଂ ମୋଦିଜୀର ସମ୍ପର୍କଟା ମୁଁ ତାକୁ ନିମନ୍ତ୍ରଣ କରି ଯେଉଁ ଜଟଣୀରେ ଦୁଇଟା କାର୍ଯ୍ୟ କରିଛି, କେଉଁଟା ଗୋଟାଏ ତତ୍କାଳୀନ ପ୍ରଧାନମନ୍ତ୍ରୀ କଲେ ଫାଟୁଆ ରୋଗର ଯେଉଁ ବିରାଟ 1000 କୋଟି ଟଙ୍କାର ଯୋଜନା କି ତାଠୁ କମ୍ ହବ କି ବେଶୀ ହବ, ମୋତେ କେମିତି ମନେ ରଖିବି। ଗୋଟେ କରେଇଲେ ଯେଉଁଟା ନାହିଁ ଓଡ଼ିଶାରେ, ତ ସେଇଠି କରେଇଲେ ମୋର କନଷ୍ଟିଚୁଏନ୍ସିରେ। ସେଥିରେ ମୁଁ ତାଙ୍କ ପାଖକୁ ଯାଇଛି, କଥାବାର୍ତ୍ତା, ସେ ମୋତେ ବହୁତ ଭଲ ପାଆନ୍ତି।
ଅର୍ଥାତ୍ ବିଜେପିକୁ ଆସିବା ପୂର୍ବରୁ ମଧ୍ୟ ଆପଣଙ୍କ ସମ୍ପର୍କ ନରେନ୍ଦ୍ର ମୋଦିଙ୍କ ସହିତ ଭଲ ଥିଲା?
ହଁ, ଭଲ ଥିଲା, ଖୁବ୍ ଭଲ ଥିଲା, ଖୁବ୍ ଭଲ ଥିଲା।
ଯେ ଆପଣ ଗେରୁଆ ପୋଷାକ ପିନ୍ଧୁଥିଲେ କିନ୍ତୁ ସବୁଜ ଦଳରେ ଥିଲେ, ବର୍ତ୍ତମାନ ଆପଣ ଗେରୁଆ ଦଳରେ ଅଛନ୍ତି ଆଉ ଗେରୁଆ ପୋଷାକ ପିନ୍ଧୁଛନ୍ତି। ଆପଣଙ୍କୁ ଉଚିତ ସୁଯୋଗ ବିଜେପିରେ ମିଳୁଛି?
ନାଇଁ, ମିଳିନାହିଁ, ଏପର୍ଯ୍ୟନ୍ତ ବି ମିଳିନାହିଁ। ମିଳିବା ପାଇଁ ମଧ୍ୟ ମୁଁ କେବେ ଡିମାଣ୍ଡ କରିନି, ମିଳିନି ବୋଲି ମୁଁ ଗୋଟେ ଅଭିମାନ କରିନି। ମୋତେ ଭଲ ଲାଗୁଛି, କାହିଁକିନା ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ବହୁତ ସରଳ, ଅମାୟିକ, ଭଦ୍ର, ଭଲ କାମ ବି କରୁଛନ୍ତି।
କିନ୍ତୁ ବାବା ପାଟ୍ଟଶାଣୀ କେଉଁ ସୁଯୋଗକୁ ଅପେକ୍ଷା କରିଛନ୍ତି ବିଜେପିରେ?
ବିଜେପିରେ ଅପେକ୍ଷା କରିବାଟା ଭୁଲ ହେବ ମୋର। ମୁଁ ମୋର କର୍ତ୍ତବ୍ୟ କରିବା ପାଇଁ ଅଛି।
ଟିକେଟକୁ ଆଶା ରଖିଛନ୍ତି ଆଗାମୀ ସମୟରେ?
ଟିକେଟକୁ ନିଶ୍ଚୟ ଯେତେବେଳେ ରାଜନୀତି କରିବା, ଟିକେଟଟାକୁ ଆଶା ରଖିବା। କିନ୍ତୁ ଆଶାରୁ ଯଦି ନିରାଶ ହେବା ବା ପ୍ରତାରିତ ହେବା, ସେଥିପାଇଁ କ୍ଷୁବ୍ଧ ହେବା, ବିକ୍ଷୋଭ କରିବା ନେତା ନୁହେଁ।